ରହ, ସକାଳୁ ଆସି କୋଳରେ ବସି ପଡ଼ିଲେଣି। କ'ଣ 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 ଗୋଡ଼ ଧୋଇ, କ'ଣ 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 କ'ଣ? ଗୋଡ଼ ଭଲ ଅଛି, ଗୋଡ଼ ଭଲ ଅଛି। ଏ ବୋଲ, ସେ ଗୋଡ଼ କ'ଣ ଏମିତି ହେଇଛି କିଲୋ ଲକି?
ହୁଁ।
ରହଲୋ, ସେମିତି କହନା ଲୋ। ନିଓସ୍ପ୍ରିନ୍ ପାଉଡର ଆଣିଥିଲି ଯେ, ସେ ନିଓସ୍ପ୍ରିନ୍ ପାଉଡର କ'ଣ ହେଲା?
କଣ ହେଇଛି ତା ଗୋଡ଼?
ତା ଗୋଡ଼କୁ କିଏ ହାଣି ଦେଇଛି ବା। କଣ କରିବି ଏବେ, କଣ କେମିତି କଣ ଜାଣିପାରୁନି କିଛି। ନା, ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ନିଓସ୍ପ୍ରିନ୍ ପାଉଡର ନ ଆଣିଲେ ସେ ଗୋଡ଼ ଭଲ ହବନି ତାର। ରହ ପୁଅ, ରହରେ, ବେଡ୍ ଉପରକୁ ଆସନା, ଗୋଡ଼ ଏମିତି ହେଇଛି। ରହ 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 ରହ। ଖାଇ ଯାଉଛନ୍ତି ମତେ। ନିଓସ୍ପ୍ରିନ୍ ପାଉଡର ସେ ରଶ୍ମିତା ପାଖେ ଥିଲା, ମୋର ଅଧାରୁ ଆଣେ। କଣ କରିବି? କଣ କଣ କହୁଛୁ କଣ? ଓଲ ଓଲ ଓଲ, କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି। ହଁ, ଖାଇବୁ ଯା, ଖାଇବୁ ଯା, ଖାଇବା, ହଁ, ଖାଇବୁ ଯା। ହେଉଛି ତାକୁ ନିଓସ୍ପ୍ରିନ୍ ପାଉଡର ନ ପକେଇଲେ ସେ ଭଲ ହବନି। ରହରେ, ସବୁ ଜିନିଷ ସଜେଇକି ଥୋଇଛି ତମ ମାନଙ୍କ ପାଇଁ। ୟା ଘର ତା ଘର ପଶିବ କାହିଁକି? ମାଡ଼ ଗୁଡ଼ିଏ ଖାଇବ କାହିଁକି? ସିଧା ବାଟରେ ନ ଯାଇକି। ଗୋଡ଼ କେମିତି କଣ କରିବି ଲକିଲୋ? ଅନେଇକି ଯାଇ ପଠାଇ ପାଟଣା ଗୋଟେ ନିଓସ୍ପ୍ରିନ୍ ପାଉଡର ଆଣ। ତା ଗୋଡ଼ଟାକୁ କନେଇ ରଶ୍ମିତା ହାଣିଲା ଭଳିଆ କରିଦେଇଛି, ହାଣିଲା ଭଳିଆ। ସେ ପାଦ ପୁରା ଫୁଲିକି ଆଉ ସେ ପାଦ ଦେଇ ଚାଲି ପାରୁନି ଜମା। ଯାଉଛି ଅନେଇକି ପଠେଇ ଗୋଟେ ନିଓସ୍ପ୍ରିନ୍ଟା ନେଇ ଆସିବି ତା ପାଇଁ। ନିଓସ୍ପ୍ରିନ୍ ପକେଇଦେଲେ ଭଲ ଲାଗିବ ମେଡ଼ିସିନ। ଦେଖି, ସେ ତାଙ୍କ ଆର ନମ୍ବର, ସେ ଡକ୍ଟରଙ୍କ ନମ୍ବରକୁ ଫୋନ୍ କରେ। ତାକୁ ମୋବାଇଲଟା ଦେଲୁ ଗୋଟେ ଦେ। ତ ଚାଲନ୍ତୁ, ସକାଳ ହେଇଯାଇଛି। ଭାଇନାଙ୍କୁ ଗୋଟେ ନୂଆ ଦମଦାର ଖବର ଦେବି। ଏଇ ବିଦେଶୀ ଇଟିଲି ଘୁଗୁନି କରିଛନ୍ତି।
କରୁଛୁ ତ, କଣ କରିବୁ?
ଏଇ ବିଦେଶୀ ଇଟିଲି ଘୁଗୁନି କରିଛନ୍ତି।
ଖାଇବାକୁ ତ ମୁଁ କହୁ ତ ନାଇଁ, ଇଟିଲି ଘୁଗୁନି ଆଣ। ଆଉ ଇଟିଲି ଘୁଗୁନି କରିଛନ୍ତି, କରିଛନ୍ତି, ଯାଉନୁ।
ଏଇ ବିଦେଶୀ ଇଟିଲି ଘୁଗୁନି କରିଛନ୍ତି।
ହଁ, କରିଛନ୍ତି।
କଣ କହିବାକୁ ପଡ଼ିବ?
କହିବାକୁ ପଡ଼ିବ। ସେ ତ ଆଣିବ ଯଦି ଆଣିବ। ସେ ଯୋଉ ଇଟିଲି ଘୁଗୁନି କରିଛନ୍ତି, ମାନେ ଡାଇରେକ୍ଟ ନ କହି ଇନଡାଇରେକ୍ଟଲି କୁହା, ଇଟିଲି ଘୁଗୁନି କରିଛନ୍ତି। ସେ କରିଛନ୍ତି, ଆଉ କଣ ହେଲା? ବିକିବା ପାଇଁ କରିଛି।
ଇଟିଲି ଘୁଗୁନି କରିଛନ୍ତି।
ହୁଁ, ଖାଇବୁ ତ କହିବୁ, ମୁଁ ଇଟିଲି ଘୁଗୁନି ଆଣି।
ଯାହା ମୋ ମନ କଥା ତମେ ବୁଝିପାର କି? ଅନୁ, ଅଷ୍ଟ ଘର ଭଙ୍ଗାଟିଏ ତୋ ଭାଇ 10 ଘର ପାଲା କରିଦବ। ଖାଇବ ମାଟ। ଚାଲ। ଆରେ ଶୁଣରେ ଶୁଣରେ, ବିଦେଶୀର ଇଟିଲି ଘୁଗୁନି କରିଛନ୍ତି, ନୂଆ ଜିନିଷ ହେଇଛି। ମୁଁ ଯେମିତି ଗାଧେଇ ହେଇକି ଆସିଲା ବେଳକୁ ମୋ ପାଇଁ ଆଇଥିବ ଭାରି।
ତାକୁ ନେଇକି ଯାଉଛୁ।
ଆଜି ଇଟିଲି ଘୁଗୁନି ଖାଇବା।
ଘରେ ରଖୁ।
ତମ ଛକଟି ଡେ ଟୁ ଡେ ଇମ୍ପ୍ରୁଭ ହଉଛି ସବୁ। ତ ଯେତେ ନୂଆ ଜିନିଷ, ଗୁଲୁଗୁଲା ହେଇଥିଲା, ଇଟିଲି ହଉଛି। ତ ବାବୁ ଯାହା ସବୁ ଯାହା ନୂଆ ହବ, ମୋ ପିଲାମାନେ ଘରକୁ ଆଣିବେ। ତାପରେ ମୁଁ ଦେଖିକି ତାଙ୍କୁ ଭାଇନାଙ୍କୁ କହିବି, ଭାଇନା ସେଠୁ ତାପରେ ମୋ ପାଇଁ ପଠେଇବେ। ନିଜେ କିଣିକି ଆଣିକି ଖାଇବା ଆଉ ସ୍ୱାମୀ ଆଣିକି ଦେବା ଭିତରେ ବହୁତ ତଫାତ୍। ତ ସେଇଥିପାଇଁ ସେ କୁହନ୍ତି, ସିଧା ତ କହିବ ମୁଁ ଖାଇବି, ଆଉ 50 ଥର କହୁଛୁ ଇଟିଲି ଘୁଗୁନି କରିଛନ୍ତି କରିଛନ୍ତି, ସେ ତାଙ୍କର ବିକିବାକୁ କରିଛନ୍ତି। ତାଙ୍କ ସହିତ ଟିକେ ଲାଗିଲେ ମୋତେ ଭଲ ଲାଗେ। ତ ଚାଲନ୍ତା, ଘରର କାମ ବେଡ଼୍ ଫେଡ଼୍ ସଜାଡ଼ି ସାରିଲିଣି, ଖାଲି ଘର ତ ଟିକେ ଓଳା। କିନ୍ତୁ ଆଜି ଆଉ ଅଗାଧୁଆ ନାହିଁ, ଆଜି ମୁଁ ଗାଧେଇ ସାରିଲିଣି, ବାସ୍ ଖାଲି ୱେଟ୍ କରିଛି ବୋହୂ ରାଣୀ କ'ଣ ଯା ରାଣୀ ଟିକେ ଆଣି ଖାଇବାକୁ ଦେବେ ଇଟିଲି ଘୁଗୁନି। ଖାଇସାରିକି ମୁଁ ମୋ କାମରେ ବାହାରି ଯିବି। ଆଜି ମୋର ବଢ଼ିଆ କାମଟେ ଅଛି। ତ ଗଲେ ସେଠି ବହୁତ ଏନ୍ଜୟ କରିବି ବୋଲି ଭାବିଛି। ଜାଣିନି କ'ଣ। ଖାଇସାରିଲା ପରେ ମେଡ଼ିସିନଟା ଖାଇଦେବି, ତାପରେ ଯାଇକି ଯା। ମେଡ଼ିସିନ ନ ଖାଇଲେ ତାକୁ ମୁଣ୍ଡ ସେମିତି ଚକ୍କର କାଟୁଥିବ। ଜାଣେନି। ତ ଇଟିଲି ଘୁଗୁନି କେଉଁମାନେ ଖାଇବା ଆସ। ଆଜି ବହୁତ ଟାଇମ୍ ପରେ ଇଟିଲି ଘୁଗୁନି, ମାନେ ପୁଣି କିଣା ହେଇକି ଆଇଛି। ଦେଖିଥିବେ ତ ଭାଇନାଙ୍କୁ କେମିତି କହିକି ଆଣିଲି, ଆଉ ତାଙ୍କର କରନ୍ତି। ଆଉ ଚାଲ ଟିକେ ଖାଇଦେବା। ଲକିଟା ତ ସେ ନାହିଁ। ଆଲୋ ଝିଅ, ଏଗୁଡ଼ା ଉଷୁନା ଚାଉଳ ଇଟିଲି।
ଏଥିରେ କ'ଣ ଏ ଘୁଗୁନି ନଡ଼ିଆ ରସ ବାଟି ଦେଇଦେବ। କ'ଣଟା ବାଟିକି ପକେଇ ସେ ସବୁ ଖାଇବି ଯଦି ଖାଇଦେବା ଯଦି ଆଣ ହବ। ଭାଇନା କ'ଣ ଖାଇବେ? ଯାଉଛନ୍ତି ଡାଲମା କରିଦେବି। ତ ସେଇଠି ଇଟିଲି ଘୁଗୁନି ଖାଇସାରିବା ପରେ ଏବେ ଟିକେ ପରିବା ପତ୍ର କାଟିଦେବି। ଆକ୍ଚୁଆଲି ଡାଲମା ହେବ ଆଜି, ଯେହେତୁ ଗୁରୁବାର ଅଛି ତ ଡାଲମା ହେବ। ଆଉ ମୁଁ ତ ଏବେ ଗୋଟେ ଆଡ଼େ ଯିବାର ଅଛି, ତ ଡାଲମା ହେଇଗଲେ ଭାଇନା ଖାଇକି ଆମେମାନେ ବାହାରିବୁ। ଫଟାଫଟ ମୁଁ ପରିବା କାଟି ଦେଉଛି, ତାପରେ ଆମେ ଦେଖା। ଚାଲ, ପରିବା କଟା ସରିଲା, ମେଡ଼ିସିନ ଖାଇଦେବା। ମେଡ଼ିସିନ ଦେଖିଲେ ଦେହ କ'ଣ ହେଇଯାଉଛି। ମେଡ଼ିସିନ ଖାଇ ଖାଇ ଚୁଟି ସବୁ ହୁଗୁଳି ଗଲାଣି। 2 ମାସ ହେଲାଣି କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇ ଚୁଟି ହୁଗୁଳି ଗଲାଣି। ତ ଚାଲନ୍ତୁ, ଏଠି ପରିବା କାଟିଦେଲି। ରଶ୍ମିତା ତାର ସେ ସଜେଇକି ତାର ଡାଲି ପକେଇବ, ଡାଲମା ପ୍ରେସରରେ ବସେଇବ। କେମିତି ଡାଲମା କରିବ? ସାଧାରେ କରିଦେବ ଟିକେ, ଜିରା ଲଙ୍କା ଗୁଣ୍ଡ ଇଏ କରିଛି, ଧନିଆ ପତ୍ର ପକେଇ କରିବ। ବେଶୀ ସିଝେଇବନି, ଗୋଟିଏ ସିଟି ଦେଇକି। ଆଉ କ'ଣ ପତ୍ରକୋବି ଅଛି ବା? ପତ୍ରକୋବି ଯାହା କରିବା। ଆଉ କ'ଣ, ଭାଇନା ତ ଖାଲି ଡାଲମା ଭାତ ହେଲେ ସେ ଖାଇଦେଇକି ସିଆଡ଼େ ଯିବେ, ସିଆଡ଼େ ଭୋଜି ଭାତ ଖାଇବେ।
ଆଉ କଣ କରିବେନି?
ହଁ, କିଛି କରନା, ରାତିକି ଆଇଲେ ପଛେ କରିବ। ଦେଖନ୍ତୁ, ସେ ଜୀବଟା ହେଲେ ବି କ'ଣ ହେବ, ମୁଁ ଯେଉଁଠି ତା ଦେହଟା ବି ତା ଗୋଡ଼ଟା ଭଲ ନାହିଁ ନା, ତ ମୁଁ ଯେଉଁଠି ଶୋଇଛି ଆସିକି ମୋ ପାଖେ ସେଇଠି। ମୁଁ ସେଠି ବାରଣ୍ଡାରେ ଟିକେ ବେଡ଼ସିଟ୍ ପାରିକି ଶୋଇଲି। ଗୋଡ଼ଟା ଭିତରେ ହେଲା ଭଳିଆ ହେଇନି ନା, ତ ବେଡ଼ସିଟ୍ ପାରିକି ଶୋଇଲି, ସେଠି ଯାଇକି କୋଳରେ ପଶିକି ଶୋଇଲା। ସେଠୁ ମୁଁ କହିଲି ହଉ, ସେ ତାର ଏଠି ଖରାରେ ଶୋଇଥାଉ, ମୁଁ ଯାଉଛି ସେଠିକି ଶୋଇବି। ମୁଁ ଏଠିକି ଆସିଲି, ଦେଖନ୍ତୁ ପୁଣି ଏଠିକି ଆସିକି ମୋ ପଛରେ ପଡ଼ିଛି। ମାନେ ତା ଦେହ ଭଲ ନାହିଁ ନା, ସେ ଜାଣୁଛି ମୋ ମାମା ବା ମୋ ମାମା ପାଖେ ପାଖେ ମୁଁ ରହିବି। ମୁଁ କୁହନ୍ତୁ, ସ୍ନେହ କାହାକୁ ଦରକାର ନାହିଁ? ଏମାନଙ୍କୁ ସ୍ନେହ କରିବେ ଜମା ବୃଥା ଯିବନି, ଜମା ବୃଥା ଯିବନି ଲୋ। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ସ୍ନେହ କରିବା ବୃଥା ଯିବନି ଜମା। ଦେଖନ୍ତୁ, ସେ ଯେମିତି ଜନ୍ମ ହେଇଛି ଛୁଆ ଆମର, ଦେଖୁନାହାନ୍ତି କେମିତି ପଡ଼ିଛି ସେ। ମାନେ କେଉଁ ମା ପାଖେ ବି ତା ପିଲା ଏମିତି ପଡ଼ିବନି। ତା ଗୋଡ଼ଟି କ'ଣ ହେଇଛି ବୋଲି ସେ ଜାଣୁଛି ମୁଁ ଯତ୍ନ ନେଉଛି, ଆଉଁସୁଛି ଦେଉଛି, ମେଡ଼ିସିନ ଖାଇବାକୁ ଦେଉଛି। ହେଲା, ସକାଳ ରାତି 4ରୁ ମିଆଁଉ ମିଆଁଉ ହେଇକି ଡାକିଲା, ଯାଇକି କବାଟ ଭିତରେ ବିସ୍କୁଟ୍ ଖାଇବାକୁ ଦେଲି। ସକାଳୁ ବି ବିସ୍କୁଟ୍ ଖାଇବାକୁ ଦେଇଛି, ମେଡ଼ିସିନଟା ବାକି ଦେଇନି। ଯାଉଛି ତାକୁ ମେଡ଼ିସିନ ଆଉ ଅଛି ଫାଳେ, ତାକୁ ଦେବି। ଆଇଲା ଆଜି ଯୁଆଡ଼େ ଯାଉଛି ସିଆଡ଼େ ଗଲାବେଳକୁ ତାପରେ ନିଓସ୍ପୋରିନ୍ ପାଉଡ଼ର ନେଇକି ଆସିଲେ ସେ ଗୋଡ଼ ଭଲ ହେବ। ବାଗୁଲି, ମୋ ପଛେ ପଛେ କାହିଁ ପଡ଼ିଛୁ ଲୋ? ମୁଁ ତୋତେ ଭଲ କରିଦେବି। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ଲୋ ମୋ ଧନ। ସେଠି ହଁ ଶୋଇବୁ ମୋ କୋଳରେ? ଶୁଣୁ, ମୋତେ ବି ଅସନା ଅଛି ଯେ ତମମାନଙ୍କର କିଛି ବି ହେଇଗଲେ ମୁଁ ଅସନା ନାହିଁ, ମୋର ଜୀବନ ଦେଇଦେବି ତମମାନଙ୍କ ପାଇଁ। ଏ ଜୀବନଟା ମୋର ତମମାନଙ୍କ ପାଇଁ। ଧନ କାହିଁକି, ସୁନା କାହିଁକି? ଭଲ ଭଲ ଛ। ହଁ ମା, ମୁଁ ତମ ଛ ଦେଖିଲେ ନା? ଚାଲ, ମା ଉପରେ ଶୋଇ ପଡ଼ିବ। ମୁଁ ତାକୁ ଆଜି ମେଡ଼ିସିନ ମୋ ଧନକୁ ମେଡ଼ିସିନ ଗୋଟେ ଥର ଖାଇଦେବୁ। ହଁ ବାଘା, ଆଉ ଗୋଟେ ଥର ମେଡ଼ିସିନ ଖାଇଦେବୁ ପୁଅ, ଆଉ ଗୋଟେ ଥର ମେଡ଼ିସିନ ଖାଇଦେବୁ। ଏଥିଲା ପଡ଼ିଶା ଘରର ବିଲେଇ ଏମିତି ସ୍ନେହ କଲେ ଯେ ଆଉ ତାଙ୍କ ଘରକୁ ଗଲାନି, ରହିଲା ମୋ ପାଖରେ। ଭାଇନା ମୋତେ କୁହନ୍ତୁ ଯାଦୁଗରିଣୀ ମୋତେ କହୁଛନ୍ତି ଭାଇନା। ତ ଏଇ ଚୁଡ଼ି ମୋ ଭାଉଜ ମୋ ପାଇଁ କାଲି ଦେଇଥିଲା।
ଟୁଇଙ୍କଲି ଭାଉଜ?
ହୁଁ।
ପଛଟା ବି?
ହୁଁ, ସବୁ ସେଟ୍ କରିକି ଦେଇଥିଲା।
ତା ମଝି?
ସବୁ।
ପଛର ମଝି କାଇଁ?
ପଛର ମଝି ନୁହଁ, ପଛର ଇଏ ଅଲଗା, ଇଏ ଅଲଗା। କେମିତି ଲାଗୁଛି?
ଭଲ ଲାଗୁଛି। ଦେଖିବା ହାତଟା। ଶଙ୍ଖ ବୋଉ, ଦେଖ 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 କେମିତି ହଉଛି।
ଶଙ୍ଖା ପିନ୍ଧିଲନି।
ହଁ, ଶଙ୍ଖା ଥାଉ, ମୁଁ ଆଉ ସିଆଡ଼େ ଥୋଇଦେବି। ବାଉଳା ଲୋକ, ସୁନା ଚୁଡ଼ି ନହେଲେ କୁଆଡ଼େ ଫୋପାଡ଼ି ଦେଇକି।
ହେଇ ହେଇ, ତଳେ ତଳେ ତଳେ।
ମୁଁ ତ ଏତେ ଉଦ୍ଧତ ହନା, ମତେ ଭଲ ଲାଗୁନି ହେଲା। ମତେ ଏତେ ଉଦ୍ଧତ ହେଲେ ମତେ ଭଲ ନୁହଁ। ଗୋଟେ କୁଆଡ଼େ ଗୋଟେ ଲଗେଇ ପିନ୍ଧିକି ସମସ୍ତେ ଗୋଟେ ଯିଏ ଯାହା ବାଟରେ କାମ କରୁଥିବେ, ତୁ ଗୋଟେ ପଛ ପଛ ଛାଡୁନୁ। ଏତେ ଯଦି ତୋର ସ୍ନେହ, ମାମୁଁ ଘରେ ଯାଇକି 20 ଦିନ ରହିଥିଲୁ ବା। ବେଶୀ ଗୋଟେ ସିଆଣିଆ କାଢୁଛି କି ତତେ କାହିଁ ନେଇକି ଦେବ ଗୋଟେ ଶଙ୍ଖା ଫଙ୍କା ତୁ ପଡ଼ିକି ତୁଲି ନାହିଁ। ଅତି ଗୋଟେ ବଦମାସ ଛୁଆଟା, ଗୋଟେ କିଛି କାମ କରେଇ ଦଉନି, ହାତରେ ଗୋଡ଼ରେ ପକେଇ ଦବନି। ଏମିତି କରିକି ମୁଁ ସୁନା ରୂପା ସବୁ ହଜେଇ ସାରିଲିଣି ମୋର କୁଆଡ଼େ।
ପଡ଼ିଛି, ପଡ଼ିଛି, ପଡ଼ିଛି।
ଗେଲ ଗଲା, ମୁଣ୍ଡରେ ଚଢୁଛି ଯେ କୁଆଡ଼େ ପାଉନି। ଦେଖିଲୁ, ଚୁଡ଼ି ସେଟ୍ କରି ଲଗେଇଲେ ଭଲ ଲାଗିଲା। ସୁନ୍ଦର ଦେଖାଯାଉଛି ନା? ଶାଢ଼ୀ କି ମ୍ୟାଚ୍ ହଉନି? ଦେଖୁନୁ, ମୁଁ ଯୋଉଠି ଯାଉଛି ବୋଲି ସେଇଠି ଯାଉଛି। ତାକୁ ଝିଅ ଟିକେ ସମ୍ଭାଳି ଦେଲ, ସେ ପ୍ୟାଣ୍ଟ ଢିଲା କରିଦବ ମୋର।
ମୁଣ୍ଡର ଏଇଟା।
ନାଇଁ।
ଓହୋ।
ଫାଇନାଲି ଏଇଟା ହେଲା ମୋ ଲୁକ୍। ତ କେମିତି ଲାଗୁଛି କହିବା। ତ ମୁଁ ଭାବିଥିଲି ଖାଲି ନେକଲେସଟା ଲଗେଇବି ବୋଲି, ପୁଣି ଭାବିଲି କି ରହଲୋ, ଇନକମ୍ପ୍ଲିଟ୍ ଲାଗୁଛି, ତ ଭାବିଲି ପୁଣି ମଙ୍ଗଳ ଗୁଡ଼ା ପକେଇଲି। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ପାଦରେ ପାଉଁଜି ରଶ୍ମିତା ମୋତେ ପିନ୍ଧେଇ ଦେଇଛି। କହିଲା, ନାନୀ, ତମ ପାଉଁଜି ପିନ୍ଧ। ତା ନୂଆ ପାଉଁଜି ଯୋଉ କିଣିଥିଲା, ଜବରଦସ୍ତ ମୋ ଗୋଡ଼ରେ ଦେଇଛି। କହିଲା, ନାନୀ, ପାଉଁଜି ପିନ୍ଧ, ଅଳତା ଲଗା, ତମ ପାଦ ସୁନ୍ଦର ଦେଖାଯିବ। ଏଠୁ କି ମୋତେ ଖରାରେ କାହିଁ ଠିଆ କରେଇଲୁ କିଲୋ? ମୁଁ କଳା ପଡ଼ିଯିବି। ଏ ଉପରକୁ ଚାଲ। ମୁଁ 5 ମିନିଟ୍ ଠିଆ ହେଲା ବେଳକୁ ମୁଁ ଚାଲ ଚାଲ ଚାଲ, ପାପୁଚରା ନିଅ। ଆମେ ଖରାରେ ଠିଆ ହେବା ପାଟି ନୁହଁ। ଆମ ସେକ୍ରେଟାରୀ ସାର୍ ହିମାନ ସାର୍ କହିଲା ଭଳିଆ, ମ୍ୟାଡ଼ାମ୍, ଜମା ଖରାକୁ ଯିବେନି ଆପଣ, କଳା ପଡ଼ିଯିବ, ପୁଣି ଗଲା ଆପଣଙ୍କ ୟୁଟ୍ୟୁବ୍ କେମିତି ଚାଲିବ? ସାର୍ ସବୁବେଳେ କହିବେ ତ, ମ୍ୟାଡ଼ାମ୍ ଫିଲ୍ଡ ଯାଇଥିଲେ ନା ନାଇଁ? ମୁଁ କହିବି, ନାଇଁ ସାର୍, ମୁଣ୍ଡ କହୁଥିଲା। ନା ନାଇଁ, ମୋ କଳା ତ ପଡ଼ିଯିବ ବୋଲି ଯାଇନଥିବ, ଆଉ ତମର ମୁଣ୍ଡ କାହିଁ କଣ ହବ? ତ କେମିତି ଦେଖାହେଉଛି ମୋ ନୂଆ ଶାଢ଼ୀରେ ଟିକେ କହିବେ। ବାକି ମୋ ଶାଢ଼ୀ ପାଇଁ ଟିକେ ବାସ୍ ମନ ଦୁଃଖ କି ଟେଲର ବାଲା ମୋ ହାତ, ବ୍ଲାଉଜର ହାତଟା ଟିକେ ଢିଲା ଲୁଜ୍ ରଖିଦେଇଛନ୍ତି। ତ ଏବେ ଇନଷ୍ଟାଣ୍ଟ ତ କିଛି କରିହେବନି। କାଲିଠୁ ଯଦି ଟ୍ରାଏ କରିଥାନ୍ତି, ତାହେଲେ ଟିକେ ଟାଇଟ୍ ଆଉଥରେ ମାରିପାରିଥାନ୍ତି, ବଟ୍ ଚଳିବ। କିନ୍ତୁ ଆସିଲା ପରେ ତ ଆଉଥରେ ଫିଟିଂ କରିବା ପାଇଁ ପଡ଼ିବ। ଠିକ୍ଠାକ୍ ସବୁ ଅଛି, ବଟ୍ ଟିକେ ଖାଲି ଇଏ ଅଛି ଆଉ ଟିକେ ଲୁଜ୍ ଅଛି ଆଉ। ବାକି ମୋ ଚୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗୁଛି। Thank you ଭାଉଜ, thank you Twinkle. ଚାଲନ୍ତୁ, ଫାଇନାଲି ଏବେ ଆମେ ମାନେ ବାହାରିଲୁ। ତ କୁଆଡ଼େ ତ ଯିବି, ସେଇଟା ଆପଣମାନେ ବ୍ଲଗ୍ରେ ଗଲେ ଜାଣିବେ। ଲକ୍ଷେ ଦୀପ ଜାଳି, ଲକ୍ଷେ ଦୀପ ଜାଳି ପାଇଗଲି ତତେ ମୁଁ। ବାକି ଆଜ୍ଞା, ବାବୁକୁ ଛାଡ଼ିବୁନୁ କୁଆଡ଼େ, ମେଡ଼ିସିନଟା ଖାଲି ଦେଇଦେବୁ। ମୁଁ ଇଞ୍ଜେକ୍ସନ ପଳେଇ ଆସିବି, ପିଛୁଆଟା ଇଞ୍ଜେକ୍ସନ ପଡ଼ିବ। ଦେ ଫିଟେଇକି ଦଉନୁ। ତ ଚାଲନ୍ତୁ, ଆମେ ଆସିଲା ବେଳେ କି ଏଇ କାଇପତ୍ର ରୋଡ଼ରେ ଗୋଟେ ରିଲ୍ସ ବନେଇକି ଭାଇନାଙ୍କର ମୋର ଆସିଲୁ। ବହୁତ ଟାଇମ୍ ପରେ ତାଙ୍କ ସହିତ ଗୋଟେ ରିଲ୍ସ ବନେଇଲି। ଆଉ ଏପଟ ହୋମ୍ସ ରାସ୍ତା ପଡ଼ିଲା ମାନେ ମୋ ପେଟ ଖାଲି ଓଲଟେଇ ହେଉଛି। ଯେମିତି ଆସିବ NH, ପୁରା ପ୍ଲେନ୍ ରାସ୍ତା, ତ ତାପରେ ଆଉ କିଛି ହବନି। ମୁଁ କହିଲି, ଚାଲ, ମୋତେ ଗୋଟେ ଫାଣ୍ଟା କିଣିକି ଦେଇଦିଅ, ମୁଁ ପିଇଦିଏ, ମୋତେ ବାନ୍ତି ବାନ୍ତି ଲାଗୁଛି। ତ ପିଇବ ନ ପିଅ? ପାର୍କିଂ କରିକି ଆସ।
ଆଉ ପ୍ରିୟଙ୍କା, ହଁ, ପ୍ରିୟଙ୍କା ଆସୁଛି।
ତ ଚାଲନ୍ତୁ, ଦେବ ଭାଇର ଆଜି ଷ୍ଟୁଡିଓ ଓପନିଂ।
ମୁଁ ଆସୁଛି ସେଠି। ଏଇଠି ବସିଥାଉ ନହେଲେ, ଏଇଠି ବସିଥାଉ ତଳେ। ମୁଁ ଏଠି କାଇଁ ବସିବି ଆଉ? ସତ୍ୟ ଉପରେ ଏଇଠି ବସିଥାଉ, ତଳେ ମୁଁ ଇଏ ଇଏ ଆମ ଭାଉଜ କଳା।
ଠିକ ଅଛି।
ଚାଲ।
ଆଉ କିଏ ଆସିନାହାନ୍ତି?
ତମେ କେହି ତ ଆସିଲେ ତ ତିନି ଜଣ, ପ୍ରିୟଙ୍କା, ତମେ, ଜେଜି ବାବୁ। ନା, ସବୁ ଠକିଦେଲେ ମତେ। ମିଡିଆ ବାଲା ଆସୁଛନ୍ତି ପାଞ୍ଚ ଛଅ। କଣ କଣ ଫେସ୍ ପାଉଡର, ଫେସ୍ ପାଉଡର ଆସନ୍ତୁ।
ଆଉ କିଏ ଆସିନାହାନ୍ତି?
ଆସନ୍ତୁ ବା।
ଭାଇ ଆସିଛନ୍ତି।
ଏଠି ପ୍ରିୟଙ୍କା ଅଛନ୍ତି। ପ୍ରିୟଙ୍କା ଅଛନ୍ତି।
ଆପଣ ଝଡି ଯାଇଛନ୍ତି ନା ମତେ ହଁ, ଆଚ୍ଛା।
ସେତେବେଳେ ଟିକେ ଦେହ ଭଲ ଥିଲା। ମୁଁ ଏବେ ଭାଇ, ଭାଇଙ୍କୁ ଟିକେ ନେଇ ଆସ, ଭାଇଙ୍କୁ ଟିକେ ନେଇ ଆସ, ତଳେ ଅଛି।
ଗାଡ଼ିରେ ଏଇଟା ରଖିଦେଇଥାନ୍ତି।
ଏଇଟା ରଖିଦଉନି, ଚାର୍ଜର ରଖିବା।
ଚାର୍ଜ ସେଇଠି।
ରଖିଦେଇଥା, ଦେବ ଭାଇର ଡ୍ରର ରଖିଦେଇଥା।
ଚାର୍ଜ ବସଉନି।
ଇଏ ଝିଅ କିଏ?
ଇଏ ଆମ ମୋ ଗୋଟେ ଭାଇର।
ସେ ମତେ ତା ମାମା ଭାବୁଛି।
ହଁ, ମାମା।
ମାମା ଅନେଇଲୁ ମତେ, ତୋ ମାମାଟି ମୁଁ ନେଇଯିବି ଲୋ ଝିଅ, ମୁଁ ନେଇଯିବି।
ଇଏ ଡୁପ୍ଲିକେଟ୍ ଝିଅଟା ତାଙ୍କର ହେଲା। ଇଏ ସାରା ଅରିଜିନାଲ ହବ।
କଣ କହୁଛି?
ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ, ଦେଖିବା ତାପରେ କଣ ହଉଛି।
ନଖ
ନବ, ମୋ ନଖ ନେଇଯିବ। ମୋ ରିଅଲ ନଖ ଲୋ ଧନ ଇଏ।
ଦିଦି।
ଏ ପୂଜାଟା ଫୋନ ଉଠେଇଦ ଫଟୋ।
ଫଟୋ ଉଠେଇ ଫଟୋ ଉଠେଇ ସାରିବା ପରେ ଆମେ ନଖ ନବୁ ମୋର।
ଫଟୋ ଉଠେଇ ସାରିଲା ପରେ।
ଆସେ ଆସେ।
ନା ନା, ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ।
ହଉ, ସେ ମତେ କହୁଛି ମୁଁ ତା ମାମା। ଚାଲ ଚାଲ, ତମମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ।
ନଖ ଏଇନା କରିଦେବି, ଆଣ୍ଟି କରିଦେବି।
ମତେ ଏଇ ଯୋଉ ହାତ ଗୁରା ମୋର କାଟି ଆସିଲେ ବି ମୋ ପାଖରେ ହିଁ ଅଛି, କହୁଛି ମୋ ମାମା ତମେ।
ରାପେଚର ଗୋଟେ ଚେଞ୍ଜ ହବ ଯେ।
ଆଉ ମେହେନ୍ଦି କରିବା।
ଏଇଟା କଣ?
ଏଇଠି ଲଭ୍ you କହିଦିଅ, ଲଭ୍ you.
କି କଥା?
I love you.
ପଳେଇ
I love you.
Love you ଦେଇଯା।
ସିଏ ଆସିଲେଣି, ଜଟଣୀ ଗେଟ୍ କ୍ରସ୍ କରିସାରିଲେଣି।
ଓଲଟା ମୋଡ଼ିବି।
ରାଜେଶ ଭାଇ।
ଆଜ୍ଞା।
ମୋର ସେ ଫଟୋଟା ବୋଧେ ମୁଁ ଯେବେ ମୋର ଡେଥ୍ ହେଇଯିବ, ମୋର ସେବେ ଦବ ସେ look।
ନା, ଆକ୍ଚୁଆଲି ମୁଁ ବି ରଖିଛି ଡିଲିଟ୍ ନ କରିକି।
ମୁଁ ତାକୁ
ମାନେ ସ୍ପେଶାଲି ମୁଁ ରଖିଛି ଏଥିପାଇଁ ସ୍ପେଶାଲ ମାନେ ଖଟି ଯାଉଛି ଟିକେ ବହୁତ ଲାଗି ପିଲା ପିଲା ମତେ ଛାଡିକି।
ମୁଁ କହିଲି ମୁଁ ଯେବେ ମରିଯିବି ରାଜେଶ ଭାଇ ସେବେ ମୋ ଲୁକ୍ ଟା ଦେବେ ଆଉ।
ନା, ଦେବି। ଆଉ ତା ଦେହରେ ଏଆଇ ଟିକେ, ଆକ୍ଚୁଆଲି ଏଆଇ ସବସ୍କ୍ରିପସନ ନା।
ଜଣ ଯାକ ମୋ ଫଟୋ।
ଏତେ ଫଟୋଗ୍ରାଫର ଅଛନ୍ତି।
ଲକି ନେ, ମତେ ପିଇବି। କଣ ତ ତମ ନାଁ? ତମ ନାଁ କଣ ମନେ ପଡୁନି? ବିଶ୍ୱଜିତ। ତା ପାଇଁ ଆଣିବି ସବୁ। ରାଜେଶ ଭାଇ, କୁହ ମତେ କଣ୍ଡିସନ କରି କେବେ ଦବ ମୋ ଫଟୋ? ହଁ, ରେକର୍ଡ ହବ ନିହାତି। ଯେବେ ବି କହିଥିବ ସେବେକୁ ଦେବି ନହେଲେ।
ଗୋଟେ ଫେବୃଆରୀ ମାସ, ଫେବୃଆରୀ ମାର୍ଚ୍ଚ 10 ସୁନ୍ଦର ଭାବେ କରିକି।
ଆଉ ମୁଁ ତମେ
ନେକ୍ସଟ ଡିସେମ୍ବର।
ଭଲ ଅଛନ୍ତି?
ତମେ କେମିତି ଅଛ?
ସୁନ୍ଦର ସ୍ତ୍ରୀ ପାଇଛ। ଏଇଠି ଗୋଟେ କଳା ଟିକା ମାରିକି ଆସିବା କଥା, ହଁ କି ନାହିଁ? ପୁଣି ରାତିରେ ଜ୍ୱର ଝାଡ଼ା ହବ ଯଦି। ଭଲ ଅଛନ୍ତି ଆପଣ?
ବଢିଆ ଅଛି। ଆଉ
ନା, ମୁଁ ଏଇଠି ଅଛି।
ଆପଣ କୋଉ ଚ୍ୟାନେଲଟା?
ବାଇକ ଦେଖେ।
ଆଚ୍ଛା, ଠିକ ଅଛି।
ଇଏ ଭାସ୍କର ଚ୍ୟାନେଲରେ ଥିଲେ, ଛାଡ଼ିକି ଆଉ ଥରେ।
ଦଶହରା। ପାଖରେ ଢେଙ୍କାନାଳ ପାଖ ଦଶହରା। ହଁ, ଏଇ ଦଶହରା ଅକ୍ଟୋବର ତ, ଏଇ ଜାନୁଆରୀ ନା ଆଉ କଣ?
ରାଜେଶ ଆକାଶ ଦି ଜଣ ତ ଦି ଜଣ ଆମର କାମ। ଫଟୋ କିଏ ରଖିଛନ୍ତି? ଇଏ ରଖିଛନ୍ତି, ଦି ଜଣ ଯାକ।
ଦି ଜଣଙ୍କୁ ଅଲରେଡି ମୁଁ କହିସାରିଲିଣି।
କିନ୍ତୁ ମୋର ସିଷ୍ଟମଟା ମାନେ ସେ ରୁମ୍ ଭିତରେ ଭିଡ଼ିଓ ଗଲା ସବୁ।
ରାତି ଅନିଦ୍ରା ହଉଛନ୍ତି ନା?
8 ଦିନ ହେଲା କଟିଲୁ, 6ଟା ଥିଲା 1 ତାରିଖ।
ବକେଟ ତ ବହେ ଗରମ ହଉଥିବ, ସେଥିରୁ ଆମକୁ ମିଳୁଛି ନା?
3 ଘଣ୍ଟା ବାକି ବର୍ତ୍ତମାନ। ଆରେ କ୍ୟାମେରାରେ ପକା ନା।
ମୁଁ ଦେଇପାରିବି ତ ସେ ୟୁଟ୍ୟୁବରେ ପକେଇବ, ମୁଁ ଥରିକି କଥା କୁହେ।
ଖାଲି ଇନଫ୍ଲୁଏନ୍ସର ଦରକାର ନାହିଁ। ହଁ, ଠିକ ଅଛି।
କଣ ଚାଲିଛି?
ଯିବା, ରେଡି?
Thank you so much. ସୁନ୍ଦର ଶରୀର ଦେଖାଯିବାଟା ଠିକ ନୁହେଁ, ମନର ଆଉ ହଁ, କୋଉଠି ନା କୋଉଠି ଦେଖିବାରେ ହାତ ଅଛି।
ତ ଧନ୍ୟବାଦ ଆପଣମାନଙ୍କୁ, ଯଦି ଏଇ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଆସିଛନ୍ତି। ତ ଏଇଠି ଆପଣମାନେ ଦେଖୁଥିବେ, ଏବେକା ଇଣ୍ଟରଭ୍ୟୁ ଚାଲିଛି। ତ ଯେହେତୁ ଦେବ ମେକଅପ୍ ୱାର୍ଲଡ଼ର ଆଜି ଇନାଗୁରେସନ୍ ଥିଲା, ତାଙ୍କର ନୂଆ ଷ୍ଟୁଡ଼ିଓ ପାଇଁ ଇନାଗୁରେସନ୍ ଥିଲା, ତ ଆମେ ସମସ୍ତେ ମିଶିକି ଯାଇଥିଲୁ, ଯେଉଁଠି ଆପଣମାନେ ଏଇଟା ପାର୍ଟ 1 ବ୍ଲଗ୍ ଦେଖିପାରୁଛନ୍ତି। ପାର୍ଟ 2 ବ୍ଲଗ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତ ଏଇଠି କହି ରଖିବି, ବହୁତ ସାରା କ୍ରାଉଡ଼୍ ଥିଲା, ତ ଏତେ ଗହଳି ହେଉଥିଲା କି ମୋତେ ବି ସେଠି ବ୍ଲଗ୍ ବନେଇବା ସେତିକି ମାନେ କଥା କହିବା କି ଭଲସେ ଶୁଭା ଯାଉନଥିଲା, କାହିଁକିନା ବ୍ୟାକଗ୍ରାଉଣ୍ଡ ଆବାଜ ଗୁଡ଼ା ବହୁତ ଆସୁଥିଲା। ତ ତା ସହିତ ମୋର ଇଣ୍ଟରଭ୍ୟୁ ଏଠି ଚାଲିଥିଲା। ମିନିମମ୍ ମୋତେ ସାୟଦ 20 ମିନିଟ୍ ପାଖାପାଖି ମୋ ଇଣ୍ଟରଭ୍ୟୁ ଚାଲିଲା। ତ ଜାଣିଛନ୍ତି ସମସ୍ତେ, ଇଣ୍ଟରଭ୍ୟୁ ନେଲା ବେଳେ ତ ବହୁତ କିଛି କ୍ୱେଶ୍ଚିନ୍ କରନ୍ତି। ତ ଯେହେତୁ ଦେବ ମେକଅପ୍ ୱାର୍ଲଡ଼ ଷ୍ଟୁଡ଼ିଓର ଥିଲା ଆଜି ମାନେ ଇନାଗୁରେସନ୍, ତ ତା ବାବଦକୁ ନେଇକି ଆମେମାନେ କେତେ କମ୍ଫର୍ଟେବୁଲ୍, କେମିତି କ'ଣ କାମ କରୁଛୁ, କେତେ ବର୍ଷ ହେଲା କାମ କରୁଛୁ, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଥିଲା। ତ ସେ ବିଷୟରେ ସରିଲା ପରେ ତାପରେ ଯେହେତୁ ଭାଇ ଭଉଣୀମାନେ ପାଖରେ ଅଛନ୍ତି, ତ ନିହାତି ତ ସେ ପର୍ସନାଲ୍ ବିଷୟରେ ବି କିଛି କ୍ୱେଶ୍ଚିନ୍ କରିବେ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଫାଷ୍ଟରୁ ମିଡ଼ିଆକୁ ଫେସ୍ କରିସାରିଛି। ତ ଯାହା ହଉ, ଯାଉ ଯାଉ ସେଠି ଶୁଣିବା ପାଇଁ ପଡ଼ିଲା କି ଆଉ ଯିଏ ମାନେ ନେଉଛନ୍ତି ଇଣ୍ଟରଭ୍ୟୁ, ଯିଏ ନେଉଛନ୍ତି, ଆପଣମାନେ ଦେଖୁଥିବେ, ତ ତାଙ୍କୁ ମୁଁ ତାଙ୍କ ସହିତ ମୁଁ ଫେଭରାଇଟ୍, ତାଙ୍କୁ ମୁଁ ପର୍ସନାଲ୍ ତାଙ୍କ ସହିତ ବେଶୀ କଥା ନହେଲେ ବି ସିଏ ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ଦେବ ଷ୍ଟୁଡ଼ିଓକୁ ଆସୁ ଆସୁ ଆଗେ ମୋତେ ଯାଇକି ଖୋଜିଲେ ଆଉ ଯାଇକି ହଗ୍ କଲେ ମଧ୍ୟ, ଆପଣମାନେ ଭିଡ଼ିଓ ଦେଖିଥିବେ, କାହିଁକିନା ସେ ମୋତେ ବହୁତ ପସନ୍ଦ କରନ୍ତି। ଆଉ ବିଶେଷ କରି ମୁଁ ବି ତାଙ୍କୁ ବେଶୀ ପସନ୍ଦ କରେ, କାହିଁକିନା ତାଙ୍କର କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ହି ସୁନ୍ଦର ଥାଏ ଆଉ ଜଣେ ଆନ୍ସର୍ ଦେଇପାରିଲା ଭଳିଆ ବି ଥାଏ ଆଉ ଡିପ୍ଲୋମାଟିକ୍ ବି ଥାଏ। ଯଦି ଆପଣମାନେ ସେତିକି ଇଣ୍ଟେଲିଜେଣ୍ଟ ହେଇଥିବେ ନା, ଏଇ ଝିଅର କ୍ୱେଶ୍ଚିନ୍ ଆପଣମାନେ ପୁରା ଯେମିତି ସାପ ମରିବନି ବାଡ଼ି ଭାଙ୍ଗିବନି, ସେଇ ଟାଇପ୍ର ଆନ୍ସର୍ କରିପାରିବେ ହେଲା। କାହିଁକି ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ସବୁବେଳେ ଚାହେଁ ଏମିତି ମୋ ସାମ୍ନାବାଲା ଜଣେ ରହୁ, ଯିଏ ମୋତେ ମାନେ ପୁରା ଡେଞ୍ଜର ଜୋନ୍ରେ ଠିଆ କରୁଥିବ, ଫିର୍ ବି ମୋ ସାଥିରେ ରହୁଥିବ, ମୋତେ ଡେଞ୍ଜର ଜୋନ୍ରେ ଠିଆ କରିକି ପୁଣି ସାଥିରେ ରହୁଥିବ ଆଉ ମୁଁ ତା'ର ପଜିଟିଭ୍ ଆନ୍ସର୍ ଦେଇପାରୁଥିବି। ତ ମୋତେ ଯେତେବେଳେ ବି ସେଇ ଝିଅଙ୍କ ସହିତ ମୁଁ କାମ କରେ ମିଡ଼ିଆରେ, କେବେ ବି ତାଙ୍କ ସହିତ ମୋର ଇଣ୍ଟରଭ୍ୟୁ ଚାଲେ, ତ ମୋତେ ଲାଗେ ସେ ମୋତେ ଡେଞ୍ଜର ଜୋନ୍ରେ ପକାଉଛନ୍ତି, ଫିର୍ ବି ମୋ ସାଙ୍ଗରେ ଅଛନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଆଉ ଏଇ ଯେଉଁ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ସହିତ ମୁଁ ଆଜି ନୂଆ କାମ କଲି।
ତ ଇଏ ନୂଆ ଚ୍ୟାନେଲ୍ କିଛି ଥିଲା, ଅଲଗା ଚ୍ୟାନେଲ୍ କିଛି ଥିଲା ବୋଧେ, ତ ମୁଁ କହିପାରିବିନି। ବହୁତ ସାରା କୋଶ୍ଚିନ୍ର ବାଣ ମୋତେ ବାଜିଥିଲା ଆଉ ସବୁ ଜିନିଷର ମୁଁ ଆନ୍ସର୍ ଦେଇଛି। ଆଉ ସବୁତିକ ବି ଆପଣମାନେ ତାଙ୍କ ଚ୍ୟାନେଲ୍ରେ ଦେଖିପାରିବେ, ସେମାନେ ପକାଇଲେ। ତ ମୁଁ ଯେହେତୁ ମୋ ବ୍ଲଗ୍ରେ ଏଇସବୁ ଜିନିଷ ଆଣିପାରିନି, ସେମାନେ କ'ଣ କୋଶ୍ଚିନ୍ କରିଥିଲେ, ତ ତାଙ୍କ ଚ୍ୟାନେଲ୍ ପାଇଁ ବନା ହେଇଛି, ମୁଁ କାହିଁ ସେଗୁଡ଼ାକ ଆଣିବି? ତ ବହୁତ ଖୁସି ଥିଲି। ଦେବ ଭାଇର ଷ୍ଟୁଡ଼ିଓ ଆଜି ଇନାଗୁରେସନ୍ ହେଉଥିଲା, ସେଥିପାଇଁ ମଧ୍ୟ ଦେଖୁଥିବେ ଆପଣମାନେ, ମୋ ଲୁକ୍ ଟିକେ ଅଲଗା ଅଛି, ଟିକେ ନିଜକୁ ୟୁନିକ୍ କରିଛି। ବେଶୀ କିଛି ନ ଲଗେଇଲେ ବି ବହୁତ ହି ସିମ୍ପଲ୍ ଗେଟଅପ୍ରେ ଯାଇଥିଲି। ଆଉ ବିଶେଷ କରି ଭାବିଥିଲି ଶାଢ଼ୀଟା ମୋତେ ଭଲ ଲାଗିବନି, କ'ଣ ହେବ କ'ଣ ନାହିଁ, ବଟ୍ ଶାଢ଼ୀଟା ହିଁ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ସମସ୍ତଙ୍କ ସହିତ ବହୁତ ମିଶିକି ଆମେ ସେଠି କାମ କରିଛୁ। ଆଉ ବିଶେଷ କରି ସମସ୍ତଙ୍କର ଭଲ ପାଇବା ଗୋଟେ ବହୁତ ମୋତେ ଅଲଗା ପ୍ରକାର ଫିଲ୍ କରାଉଥିଲା। ନାଇଁ, ନିହାତି ଲିଜା ମହାପାତ୍ରକୁ ସତରେ କେତେ ଲୋକ ହୃଦୟରୁ ଭଲ ପାଆନ୍ତି। ଆଉ ବିଶେଷ କରି ଯେଉଁ ଝିଅଟି ଦେଖୁଥିବେ, ଛୋଟ ଝିଅଟି, ଆସିଲାଠୁ ଗଲା ପର୍ଯ୍ୟନ୍ତ ମୋ ପାଖ ସେ ଛାଡ଼ିନି। ସମସ୍ତେ ଗୋଟେ ପଟେ, ସିଏ ପୁରା ମୋତେ ଗୋଟେ ପଟେ। ଯେଉଁଠିକି ମୁଁ ସେ ଝିଅକୁ ଚିହ୍ନିନି କି ଜାଣିନି ସେ କିଏ, ଫିର୍ ବି ସେ ମୋତେ ଏତେ ଭଲ ପାଇଲା କି ମୁଁ ବି ତାକୁ ପ୍ରତି ମୋମେଣ୍ଟରେ କାଖେଇଛି। ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ଜାଣିଛନ୍ତି, ଭାଇନା ତ କ୍ୟାମେରା ସାମ୍ନାକୁ ଜମା ବି ଆସିବେନି। ସେ ତାଙ୍କର ସେଇ ଭିତରେ ହିଁ ଥାଆନ୍ତି, ବଟ୍ କ୍ୟାମେରା ଫେସ୍ କରୁନଥାନ୍ତି ସେ ତାଙ୍କର। ଆଉ ଆଜି ଯାହା ବି ସବୁ କହିପାରିବି, ଯାହା ବି ମୁଁ ଏତେ ଲୋକଙ୍କ ସହିତ ମିଶି ପାରୁଛି, ଏତେ କଥା ଜାଣିପାରୁଛି, ସବୁ ମୋ ସ୍ୱାମୀଙ୍କ ପାଇଁ। ମୋତେ ବି ସେଠି କୋଶ୍ଚିନ୍ କରାଯାଇଛି, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଛି। ଆପଣମାନେ ମଧ୍ୟ ଚ୍ୟାନେଲରେ, ତାଙ୍କ ଚ୍ୟାନେଲରେ ଦେଖିପାରିବେ। କଂଗ୍ରାଚୁଲେସନ୍ ଦେବ ଭାଇ, ତୁମର ଏଇ ଷ୍ଟୁଡ଼ିଓ ବହୁତ ଆଗକୁ ଯାଉ ଆଉ ସବୁବେଳେ ଆମେ ତୁମ ସାଙ୍ଗରେ ଅଛୁ। ଆଶା କରୁଛି କି ତୁମର ଏଇ ନୂଆ ଷ୍ଟୁଡ଼ିଓ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରିବ, ଆଗକୁ ଯିବ। ଆମର ଭଲ ପାଇବା, ଆମର କାମ ନିହାତି ତୁମ ସହିତ ରହିବ ସବୁବେଳେ। ତେଣୁ thank you so much ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କେତେ ସପୋର୍ଟ କରିଛନ୍ତି।
ଏଇଟା ଓକେ, ରେଡି।
ତମକୁ ଯାହା ବହୁତ ଭଲ
ମାନେ ମୁଁ ଏତେ ଇଏ ଦେଖିଛି, ମାନେ
ୟାଙ୍କୁ ମାନେ କଥା ଗୁଡ଼ାକ ମତେ ଲାଗେ ମାଇଣ୍ଡ ସେଟ୍ କରିକି ଆଇଛି, କ'ଣ ପଚାରିବି।
ଆପଣ ଖୋଲା ହୃଦୟ ଲୋକ ବୋଲି ଆପଣ କହୁଛନ୍ତି, ନହେଲେ ଅନେକ ଲୋକ ଇରିଟେଟ୍ ବି ହୁଅନ୍ତି ଏଇ ଗୁଣ ପାଇଁ।
ବହୁତ ପେସେନ୍ସ।
ଆପଣ ଏମିତି ସୁନ୍ଦର ହେଇ ଚାଲନ୍ତୁ, ଏମିତି ଭଲ ପାଇବା କମେଇ ଚାଲନ୍ତୁ, ଦେବ ଭାଇଙ୍କ ଠାରୁ ଆହୁରି ବି ହଁ ନା ନାଇଁ?
ସେ ତ ପୁରା ରହିଲେ ଆଉ ସବୁବେଳେ ଆସିବେ।
କାଳେ
କାଳେ ଭାଇ ନାହାନ୍ତି।
ଭାଇ ପଳେଇ।
ମୋ ଖାତିର ନ କଲେ ନାଇଁ, ମୋ ସ୍ୱାମୀଙ୍କ ଖାତିର। ମୋ ସ୍ତ୍ରୀ ଏଇ କାମ କରିକି ଯାଇଥିଲା।
ତ ଆପଣମାନେ ଦେଖିଥିବେ, ମୁଁ ଏଇ ଭାଇଙ୍କ ସହିତ ଯାଇକି ବାରମ୍ବାର କଥା ହେଉଛି, କାରଣ ଏଇ ଭାଇ ହେଲେ ମୋର ଫାଷ୍ଟ ଫଟୋଗ୍ରାଫର, ଯିଏକି ମୋ ଫାଷ୍ଟ ଫଟୋ ସୁଟ୍ର ଫଟୋଟା ଦେଇନଥିଲେ ମୋତେ। ତ ସେଥିପାଇଁ ତାଙ୍କ ସହିତ ମୁଁ ଯାଇକି ଝଗଡ଼ା କରୁଥିଲି, ଭାଇ ମୋ ଫଟୋ ଦିଅ, ମୁଁ ଫ୍ରେମ୍ କରିକି ଲଗେଇବି। ତା ସହିତ ଆଉ ଜଣେ ଫଟୋଗ୍ରାଫର ଭାଇ ବି ଥିଲେ, ତାଙ୍କ ସହିତ ବି ଯାଇକି କହିଲି, ଭାଇ ମୋ ଦିଅ। ସମସ୍ତେ କହିଲେ, ଆମେ ଫଟୋ ଦେବୁନୁ, ଆମେ ଆପଣଙ୍କୁ ଫ୍ରେମ୍ କରିକି ଦେଇଦେବୁ, ଏତେ ଦିନ ହେଲା ରଖିଲୁଣି, ତ ଟିକେ ଟାଇମ୍ ହେଉନି ବୋଲି କହିଲେ। ତା ସହିତ ବି ବହୁତ ମଜାମସ୍ତି, ସମସ୍ତେ ବହୁତ ମିକ୍ସିଂ। ଯାହା ହଉ, ଯାଉ ଯାଉକା ସମସ୍ତେ ମୋତେ ତା ପୂର୍ବରୁ ଖୋଜୁଥାନ୍ତି, ଦେବ ଭାଇ କହୁଥାନ୍ତି, ଦେବ ଭାଇ କହୁଥାନ୍ତି, ତମକୁ ଖୋଜୁଛନ୍ତି ଦିଦି। ତ ବହୁତ ଖୁସି ଲାଗିଲା।
ଦୟା କରିକି ତମକୁ ମେନସନ୍ କରିଦେଇଛି। ଚାଲୁନ।
16% ଚାର୍ଜ।
ରେଡି।
ଟିକେ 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 ଟିକେ।
ବାବାଲୋ। ଦିଦିର ଉପରୁ ଉପରୁ ଟିକେ ମାରିଦିଅ।
ଏଇଠି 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 ଆସିକି।
ନେ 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 ନେ।
ମୁଁ ମତେ ମା ବସିକି ଫୁଲ ଦେଲାଣି, ଫୁଲ କରିକି ଆସିବି ମୋ ଉପରେ ମୁଁ ବସିବାରେ ଲାଗିଛି।
ଯିବ ତମ ସାଙ୍ଗେ।
ମାଉସୀକୁ ବୁକି ଆଣିକି ସେ ମତେ ଆଣିକି ମାରିକି ଦେଲାଣି ଲୋ।
ଛିଡ଼ା ହେଲେ ଗ୍ରୁପ୍ ଫଟୋ ସବୁ ଗୋଟେ ନେବ। ଛିଡ଼ା ଚାରି ଜଣ ଛିଡ଼ା ହେଇଯାଅ। ତାପରେ ବନ୍ଦ କରିଦିଅନ୍ତୁ।